ବାଲେଶ୍ୱର ଜିଲ୍ଲାର ସମସ୍ତ ମୋ ସେବା କେନ୍ଦ୍ର ପରିଚାଳକଙ୍କ ପାଇଁ ଏକ ଅନଲାଇନ୍ ତାଲିମ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସମ୍ମିଳନୀ କକ୍ଷର ସଭାଗୃହରେ ଏହି ଦୁଇଦିନିଆ ପ୍ରଶିକ୍ଷଣ କର୍ମଶାଳା ଆୟୋଜିତ ହୋଇଥିଲା। ଏହି କର୍ମଶାଳାରେ ଜିଲ୍ଲାର ସମସ୍ତ ବ୍ଲକ, ପଞ୍ଚାୟତ, ମ୍ୟୁନିସିପାଲିଟିରେ ଥିବା ମୋ ସେବା କେନ୍ଦ୍ରର ପରିଚାଳକମାନଙ୍କୁ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ପକ୍ଷରୁ ଅନଲାଇନ୍ ତାଲିମ ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ଡିଏଲ୍ସି ଅଜୟ କୁମାର ପ୍ରଧାନ, ଡିଏଲ୍ଓ ଭଗବାନ ସେଠୀ, ଏଏଲ୍ଓ ଦୀପ୍ତିରଞ୍ଜନ ସାହୁ, ଆର୍ଏଲ୍ଆଇ ଶ୍ରୀହରି ସାମଲ, ଏଏଲ୍ଓ ଯଶବନ୍ତ ଅମାତଙ୍କ ସମେତ ରାଜୀବ, ଲଳିତା, ରାଜେନ୍ଦ୍ର, କୃଷ୍ଣଚନ୍ଦ୍ର ଉପସ୍ଥିତ ଥିଲେ। ମୋ ସେବା କେନ୍ଦ୍ର ପାଇଁ ଜିଲ୍ଲା ଦାୟିତ୍ୱରେ ଥିବା ନଜମଲ କାଦ୍ରି ସମସ୍ତଙ୍କୁ ତାଲିମ ପ୍ରଦାନ କରିଥିଲେ। ପଞ୍ଜୀକୃତ ଶ୍ରମିକମାନଙ୍କୁ ଅନଲାଇନରେ ସେବା ଯୋଗାଇବା ସହ ହିତାଧିକାରୀଙ୍କୁ ଶିକ୍ଷା ସହାୟତା, କନ୍ୟା ସନ୍ତାନ ବିବାହ ସହାୟତା, ମୃତ୍ୟୁକାଳୀନ ସହାୟତା ସମେତ ଅନ୍ୟ ସରକାରୀ ସହାୟତା ସହଜରେ ଯୋଗାଇ ଦେବା ନେଇ ତାଲିମ ଦେଇଥିଲେ। ସେହିଭଳି ପଞ୍ଜୀକୃତ ଶ୍ରମିକମାନଙ୍କୁ ଅଳ୍ପ ଖର୍ଚ୍ଚରେ ସରକାରଙ୍କ ଧାର୍ଯ୍ୟ ମୂଲ୍ୟରେ ମୋ ସେବା କେନ୍ଦ୍ରରେ ସେବା ଦିଆଯିବ ବୋଲି ଡିଏଲ୍ସି ଅଜୟ କୁମାର ପ୍ରଧାନ କହିଥିଲେ। ଏଏଲ୍ଓ ଦୀପ୍ତିରଞ୍ଜନ ସାହୁ ଉପଯୁକ୍ତ ବିଭିନ୍ନ ସେବା ପାଇବା ପାଇଁ ଆବଶ୍ୟକ ଡକୁମେଣ୍ଟ ବିଷୟରେ ଆଲୋଚନା କରିଥିଲେ। ରାଜେନ୍ଦ୍ର ପ୍ରୋଫାଇଲ୍ ଉପରେ ଆଲୋଚନା କରିଥିଲେ। ଶେଷରେ ଶୀଘ୍ର ସେବା ଯୋଗାଇ ଦେବାକୁ ନଜମଲ କାଦ୍ରି ପ୍ରତିଶ୍ରୁତି ଦେଇଥିଲେ। ବାଲେଶ୍ୱରରୁ ଜିଲ୍ଲା ପ୍ରତିନିଧି ପ୍ରଭାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।